ଏଇ ତାହେଲେ ତମର ପ୍ରକୃତ ରୂପ ମିଷ୍ଟର ରଜତ ମହାପାତ୍ର। ଶେଷରେ ଗୋଟେ ଚାକରାଣୀ ସାଥିରେ, ଉଫ୍, କଥାଟା ଭାବିଲା ବେଳକୁ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ହଁ ଝାନ୍ସୀ,
ରଜତ, ଶେଷରେ ତମେ ଏତେ ତଳକୁ ଖସିଗଲ।
ପ୍ଲିଜ।
ଛି ରଜତ, ଛି।
ହଁ ଝାନ୍ସୀ।
ନାଇଁ ମା, ବାବୁଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଓ, ତୁ ତାହେଲେ ତୋ ରୂପର ଲୋଭ ଦେଖେଇ ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ। ଆବେ, ତୋର ଏ ଘରକୁ ଆସିବା 2ଟା ଦିନ ହେଇନି, ମୋ ସ୍ୱାମୀ ଉପରେ ଆଖି ପକେଇଲୁଣୁ? ପ୍ରଥମେ ମୋ ପୁଅ ଉପରେ ଆଖି ପକେଇଲୁ, ପଚାରିଲାରୁ କହିଲୁ କଣ ନା ପିଲାଟା କାନ୍ଦୁଥିଲା। ଆଉ ଏଠି ଆସି ଦେଖିଲା ବେଳକୁ ମୋ ସ୍ୱାମୀ ସହିତ ଅଲକ୍ଷଣୀ। ମୁଁ ତ ମାରୁ ମାରୁ ମାରିଦେବେ।
ମା, ମା, ମା,
ବେବି, ବେବି,
ବାବୁ, ବାବୁ, ମତେ ବଚାନ୍ତୁ ବାବୁ।
କଣ ହଉଛି ବେବି, କଣ ହଉଛି? ଅଯଥା ତାକୁ କାହିଁକି ମାରୁଛୁ ତୁ? କଣ ପାଇଁ ମାରୁଛୁ?
କଥାଟା କଣ ହେଇଛି ମତେ ନ ପଚାରି ସେ ଛୋଟ ଲୋକ ଚାକରାଣୀକି ପଚାର, ସେ ହିଁ କହିବ କଣ ହେଇଛି।
ର ଆସିଲୁ ମା, ଆସିଲୁ। ଆଚ୍ଛା ମା, ତୁ ମତେ କହିଲୁ, ମୋ ବେବି ତତେ ଏମିତି କାହିଁକି ମାରୁଥିଲା? କଣ ହେଇଛି ରେ ମା, କଣ ହେଇଛି
ବାବୁ, ମାଙ୍କ ପୁଅ କାହ୍ନା ଝୁଲଣିରେ ଝୁଲୁଥିଲା।
କହ ମା। ହଁ ହଁ,
ମା ବାଥରୁମକୁ ଯାଇଥିଲେ, ପିଲାଟା ଜୋର ରାହା ଧରି କାନ୍ଦିଲା। ମୁଁ ସହି ନ ପାରି ମୁଁ ମୋ କ୍ଷୀର ଖାଇବାକୁ ଦେଇଦେଲି ବାବୁ, ଆଉ ମା ମତେ ମାରୁଛନ୍ତି।
ଆରେ ବେବି, ଆରେ ଏଥିରେ ତାର କୋଉଠି ଭୁଲ ରହିଲା କି ରେ?
ସାମାନ୍ୟ ଗୋଟେ ଚାକରାଣୀ, ତାର ପୁଣି ଏତେ ସାହସ, ସେ ମୋ ପୁଅକୁ ତା କ୍ଷୀର ଖାଇବାକୁ ଦବ?
Baby, baby,
ଆଉ ଏଠି ଆସି ଦେଖିଲା ବେଳକୁ ମୋ ସ୍ୱାମୀ ସହିତ
ତା ନହେଲେ ପିଲାଟାର ତଣ୍ଟି ଶୁଖି ଯାଇଥାନ୍ତା ମା, କ୍ଷୀର ଟିକେ ନ ପାଇଥିଲେ
ମରି ଯାଇଥାନ୍ତା। ଏଇଆ ତ ତୋ ଭଳି ଗୋଟେ ଛୋଟ ଲୋକ ଚାକରାଣୀ ଠାରୁ କ୍ଷୀର ଖାଇବା ଅପେକ୍ଷା ସେ ପିଲାଟା ମରିଯିବା 100 ଗୁଣା ଭଲ।
ନାଇଁ ମା, ନାଇଁ, ଏମିତି କଥା ତୁଣ୍ଡିରେ ଧରନ୍ତୁନି। ଆପଣ ଯଦି 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଇଥାନ୍ତେ, ଆପଣ କେବେ ଏମିତି କଥା କହିପାରିନଥାନ୍ତେ।
What? ମୁଁ ପିଲାଟା ଜନ୍ମ ଦେଇନି ବୋଲି ତୁ ମତେ ସାଟାର କରୁଛୁ? ଲକ୍ଷଣୀ କି ମାରୁ ମାରୁ ମାରିଦେବେ। କଣ କହିବେ?
baby, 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 baby.
ମା, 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 ବାବୁ, ତା ନହେଲେ ମା ମତେ ମାରିଦେବେ। ମତେ ବଚାନ୍ତୁ ବାବୁ, ତା ନହେଲେ ମା ମତେ ମାରିଦେବେ।
ଭୀଷ୍ମରେ ମା, ତୋ ବାବୁଟା ଆଜି ଅସହାୟ ଭୀଷ୍ମ ପାଲଟି ଯାଇଛି।
ବାବୁ,
ଆରେ ମା, ସେଦିନ କୁରୁସଭା ତଳେ ବିଭତ୍ସନା ଯାଜ୍ଞସେନୀର ବିକଳ ଚିତ୍କାର ଶୁଣି ପିତାମହ ଭୀଷ୍ମ ଯେମିତି ଚୁପ୍ ହେଇଯାଇଥିଲେ, ଆଜି ତ ବାବୁଟା ଠିକ୍ ସେମିତି ତୋ ବିକଳ ଚିତ୍କାର ଶୁଣି ପାରୁଛି ସତ, ହେଲେ ସେ କିଛି କରିପାରୁନି ରେ ମା,
ବାବୁ,
କିଛି କରିପାରୁନି। ତୁ ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, କ୍ଷମା କରିଦେ ମା, କ୍ଷମା କର।
ବାବୁ, ନାଇଁ ବାବୁ, ବାବୁ, ବାବୁ,
ଏଇ ଏଇ ଏଇ, ସିଆଡ଼େ କୁଆଡ଼େ ମାରି ଯାଉଛ? ନିଜ ଘର ଭଳିଆ କଣ ସିଆଡ଼େ ମାଡ଼ିଗଲି?
ମା, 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 ମା,
ଝାନ୍ସୀ,
ଓ, ପ୍ରେମିକ ପ୍ରବରକୁ ବାଧି ଯାଉଛି ବୋଧେ ହୁଏ। ମୁଁ ପଚାରୁଛି, ଫୁଲ ତମର କିଏ? ତା ସହିତ ତମର ସମ୍ପର୍କ କଣ?
ଜାଣିବା ପାଇଁ ଚାହୁଁଛ ସେ କିଏ? ଜାଣିବା ପାଇଁ ଚାହୁଁଛ? ତାହେଲେ ଶୁଣ, ସିଏ ଆଉ କେହି ନୁହେଁ, ସିଏ ହଉଛି ଏ ରଜତ।
ନାଇଁ ବାବୁ, ମୁଁ ହାତ ଯୋଡୁଛି, କିଛି କୁହନ୍ତୁନି ବାବୁ, କିଛି କୁହନ୍ତୁନି, ନାଇଁ।
ନାଇଁ ନାଇଁ ଫୁଲ, ନାଇଁ, ଆଜି ତୁମ ମୁହଁକୁ କେବେ ବନ୍ଦ ରଖିପାରିବନି ମୁଁ ଏବେ। ଶୁଣ, ଏ ଫୁଲ ଆଉ କେହି ନୁହେଁ, ସିଏ ହଉଛି ଏ ରଜତ ମହାପାତ୍ର ସ୍ତ୍ରୀ ଫୁଲ। ଆଉ ତମେ ବନ୍ଧ୍ୟା ହେଇଯିବା ପରେ ତମ କୋଳକୁ ପୂରଣ କରିବା ପାଇଁ ଯୋଉ ପୁଅକୁ ତମେ କୋଳକୁ ଟେକି ନେଇଛ, ସିଏ ଆଉ କେହି ନୁହେଁ, ସିଏ ହଉଛି ଏଇ ଫୁଲର ପୁଅ କାହ୍ନା। ଯଦି ଅବିଶ୍ୱାସ ହଉଛି, ଯାଅ ତମ ଡାଡକୁ ଏ କଥା ପଚାରି ବୁଝ।
ମୁହୂର୍ତ୍ତକ ଭିତରେ ସବୁ କେମିତି ମୋର ଓଲଟ ପାଲଟ ହେଇଗଲା। ସୁନା ଚାମଚ ପାଟିରେ ଦେଇ ଜନ୍ମ ହେଇଥିବା ଏ ଝାନ୍ସୀ ସାମନ୍ତର ଫୁଲର ବିଛଣାଟା ଆଜି କେମିତି କଣ୍ଟାର ସେଜ ପାଲଟି ଗଲା। ଆରେ ଦେଖ, ଏ ଝାନ୍ସୀ ସାମନ୍ତକୁ ସମସ୍ତେ ଭଲ ଭାବରେ ଆଖି ପୁରେଇ ଦେଖ। ଜୀବନକୁ ଖେଳନା ଭାବି ଖେଳୁଥିବା ଏ ଝାନ୍ସୀ ସାମନ୍ତ ଆଜି କେମିତି ପାଲଟି ଗଲା ଗୋଟାଏ ପିଙ୍ଗଳା। ଗୋଟେ ସଧବା ନାରୀର ଶଙ୍ଖା ସିନ୍ଦୁର ଆଜି ତା ପାଇଁ ହେଇଗଲା ଶସ୍ତା କସ୍ମେଟିକ। ଆଉ ତା ଖାନଦାନର ବୋହୁ ପଣିଆଟା ଆଜି ତା ପାଇଁ ମିଛ ହେଇଗଲା, ମିଛ ହେଇଗଲା। ଏ ବନ୍ଧ୍ୟା ଝାନ୍ସୀ ସାମନ୍ତ ଆଖି ଆଗରେ ଖାଲି ଅନ୍ଧାର, ବଳ ବଳ ଅନ୍ଧାର, ବଳ ବଳ ଅନ୍ଧାର।
ଝାନ୍ସୀ, ଝାନ୍ସୀ, ଓ ଝାନ୍ସୀ।